ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୋର ରିକ୍ୱେଷ୍ଟ ବାଲା ଭିଡ଼ିଓ। ମୋତେ ରିକ୍ୱେଷ୍ଟ କରାହେଇଥିଲା ବି। ଏଥିପାଇଁ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଏ ଭିଡ଼ିଓ ବନେଇବି ବୋଲି, ବଟ୍ ବିନା ପରମିସନରେ ମୁଁ ଏ ଭିଡ଼ିଓ ବନେଇବାଟା ମୋତେ ଠିକ୍ ଲାଗିନଥିଲା। ତ ମୋତେ ରିକ୍ୱେଷ୍ଟ ଆସିଲା କି ହଁ, ତୁ ଏଇ ଭିଡ଼ିଓକୁ ନେଇକି, ଏଇ ଟପିକ୍କୁ ନେଇକି ଗୋଟେ ଭିଡ଼ିଓ ବନା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଛୁଆମାନଙ୍କୁ ନେଇକି, ଆମ ଛୁଆଙ୍କ ଫ୍ୟୁଚରକୁ ନେଇକି, ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ନେଇକି। ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଜବ୍ କରୁଛନ୍ତି କି ଆଉଟସାଇଡ଼୍ କିଛି କାମ କରୁଛନ୍ତି, ନିଜ ଛୁଆମାନଙ୍କର ମାନେ କେମିତି କେୟାର ନେବେ, କ'ଣ କରିବେ, ସେଇ ଉପରେ ଟପିକ୍ଟା ଆପଣଙ୍କ ପାଇଁ ମୁଁ ଆଣିଛି। ଯେମିତିକି ଆମେ ରଖୁଛେ କେୟାର ଟେକର ଛୁଆଙ୍କ ପାଇଁ, ଯେଉଁଟାକି କେତେ ଦୂର ଆମ ପାଇଁ ଠିକ୍, କେତେ ଦୂର ଆମ ପାଇଁ ଭଲ ଆଉ କେତେ ଦୂର ଆମ ପାଇଁ ଖରାପ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇ ଟପିକ୍ଟା ଏଇଥିପାଇଁ ଆପଣମାନଙ୍କ ପାଇଁ ଆଣିଲି, କାରଣ ଆମେ ଅଲରେଡ଼ି ସେ ତାକୁ ସଫର କରିସାରିଲୁଣି ଆଉ ଆମ ସିଚୁଏସନ୍ କେମିତି କ'ଣ ଖରାପ ଥିଲା ବହୁତ ହି, ଯେଉଁଟାକି ପୂର୍ବ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦେଇଥିଲି କି ଝିଅ ରିଙ୍କିକା ଯେମିତି ବାଙ୍ଗଲୋର ଗଲେ, ସେଇ ଭିଡ଼ିଓ, ସେଥିରେ ବହୁତ ହି ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ ସେ ଭିଡ଼ିଓ। ଆଉ ସେଥିରେ ମୁଁ ଆକ୍ଚୁଆଲି ସେଇ ଭିଡ଼ିଓଟା ମାସେ ତଳର, ବଟ୍ ମୁଁ ଏପଟ ହେପଟ ହେଇକି ଭିଡ଼ିଓ ଦେଇପାରୁନଥିଲି ଆପଣମାନଙ୍କୁ, କାରଣ ବହୁତ ସାରା ଏପଟେ ଝିଅର ପ୍ରୋବ୍ଲେମ୍ ରହୁଥିଲା। ସେ ବାଙ୍ଗଲୋର ପଳେଇଲା ସିନା, ତାପରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିନି। ସେଇଥିରେ ଖାଲି ସେମାନେ ବାଙ୍ଗଲୋର ଯିବାର ଭିଡ଼ିଓ ମୁଁ ଦେଇଥିଲି। ତାପରେ ଘରେ ମୋର ବି ବହୁତ ସାରା ପ୍ରୋବ୍ଲେମ୍ ହେଲା। ଆମର ରିଲେଟିଭ୍ ଜଣେ ଜେଜେବାପାଙ୍କ ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ବିଜି ରହୁଥିଲି, ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ଆପଣମାନଙ୍କ ପାଇଁ ସେଥିପାଇଁ ମୁଁ ଫ୍ରି ଟାଇମ୍ ପାଇଲି, ତ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିଲି। ତ ଚାଲନ୍ତୁ, ଟପିକ୍ଟା ଷ୍ଟାର୍ଟ କରିବା। ବେଶୀ ଲେଟ୍ କରିବିନି, ବେଶୀ ବି ଗପିବିନି। ଟପିକ୍ଟା ଏଇଟା କି ଆମର କେୟାର ଟେକର ରଖିବା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ଫାର୍ଷ୍ଟ ତ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଯଦି ଆପଣମାନେ ଜବ୍ କରୁଛନ୍ତି, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ବି ଅଛନ୍ତି, ଆପଣ ନେଇକି ତାଙ୍କ ସହିତ ଛୁଆକୁ ରଖିବାଟା ବହୁତ ହି ଭଲ। ଯଦି ସେମିତି କିଛି ଆପଣଙ୍କ ପାଖରେ ଅପସନ୍ ନାହିଁ, ତାହେଲେ କେୟାର ଟେକର ରଖନ୍ତୁ। ତ କେୟାର ଟେକର ଏମିତି ରଖନ୍ତୁ ଯାହାକୁ କି ଆପଣ ପୁରା ଫାଷ୍ଟରୁ ପଚାରିବେ କି ମାନେ 15 ଦିନ ଖଣ୍ଡେ ରହିଲା ପରେ ତାଙ୍କ ସହିତ ବହୁତ ହି କ୍ଲୋଜଲି ହେଇକି ତାଙ୍କୁ ପଚାରିବେ କି ତୁମକୁ ଠିକ୍ ଲାଗୁଛି, ଏ କାମ କରିପାରିବ କି ନାହିଁ। ଆଉ ଯଦି କରିପାରିବ, ତାଙ୍କ ସହିତ ପ୍ଲିଜ୍ ଏଗ୍ରିମେଣ୍ଟ କରିନିଅନ୍ତୁ ଆପଣଙ୍କର କେତିକି ବର୍ଷ ଯାଏ ଆପଣଙ୍କର ଦରକାର ଛୁଆ ପାଇଁ କେୟାର ଟେକର। କାରଣ ସେ ଯଦି ଏଗ୍ରି କରୁଛନ୍ତି, ହଁ, ମୋର ଏତିକି ସାଲାରୀରେ ମୁଁ ଆପଣଙ୍କ ସହିତ ରହିବି କି କ'ଣ, ତାହେଲେ ଦେନ୍ ଆପଣମାନେ ଏଗ୍ରିମେଣ୍ଟ କରିନେବାଟା ବହୁତ ହି ଭଲ। ଯେଉଁମାନେ ଏଗ୍ରିମେଣ୍ଟ କରୁନାହାନ୍ତି, ଏଗ୍ରିମେଣ୍ଟ କରିକି ନିଅନ୍ତୁ। କାରଣ ମୁଁ କହୁଛି ମୋ ଝିଅ ସହିତ କ'ଣ କ'ଣ ଘଟିଲା, ଯେଉଁଟାକି ଆମେ ଯେଉଁ କେୟାର ଟେକର ନେଇଥିଲୁ ଯାହାକୁ, ସେ ଯଦି ତାର କିଛି ବି ମାନେ ସେ ଗଲା, ଆମେ ତାକୁ ଟୋଟାଲି ମାନେ ନର୍ମାଲି ଫ୍ୟାମିଲି ମେମ୍ବର ଭଳିଆ ତାକୁ ରଖିଥିଲୁ। ଆଉ ଏଇଆ କହିଦେଉଛି ଏବେ କି ମୋତେ ଏଇଟା ରିଙ୍କି ଆଉ ଚିଣ୍ଟୁ ସ୍ପେଶାଲି କହିଛନ୍ତି ଏ ଭିଡ଼ିଓ କରିବା ପାଇଁ, ସେଥିପାଇଁ, କାରଣ ସେମାନେ ବହୁତ ସଫର କରିଛନ୍ତି ଏତେ, ମାନେ କୁହନ୍ତୁନି, ସେମାନେ ଯେଉଁ କୁହନ୍ତିନି କି ସେଇ ଟାଇମ୍ରେ ଏତେ ପୁରା ଯେଉଁ ରକ୍ତ କାନ୍ଦନ୍ତି, ସେଇ ଟାଇପ୍ର କାନ୍ଦିଛନ୍ତି ସେମାନେ। ଆଉ ସେଇ ଭିତରେ ରିଙ୍କିର ହାର୍ଟ ରିଲେଟେଡ୍ କିଛି ଇସ୍ୟୁ ବାହାରି ଯାଇଛି, ତାର ପ୍ୟାନିକ୍ ଆଟାକ୍ ଆସିଛି, ବହୁତ ସାରା ହେଲ୍ଥ ଇସ୍ୟୁ ବି ତାର ବି ବାହାରି ଯାଇଛି। ଝିଅ ସହିତ ସେମାନଙ୍କର ବି, ଚିଣ୍ଟୁ ସବୁବେଳେ ମେଣ୍ଟାଲି ଡିଷ୍ଟର୍ବ ରହିଲେ। ବହୁତ ସାରା ସେମାନେ ସଫର କରିଛନ୍ତି। ଆଉ ଆମେ ତ ଦୂରରେ ରହୁଥିଲୁ, ଆମେ ଖାଲି ଶୁଣୁଥିଲୁ। ଆଉ ଯେବେ ଦେଖିଲୁ ନା, ମୁଁ ଯେଉଁଦିନ ଦେଖିଲି, ଆମେ ସମସ୍ତେ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ଯେତେବେଳେ ଝିଅକୁ ଦେଖିଲୁ, ଆମେ ବି କାନ୍ଦି ପକେଇଛୁ, ତା ଅବସ୍ଥା କ'ଣ ହେଇଥିଲା। ତ କୌଣସି ଛୁଆ, ହଁ, ଆମେ ସେ ପଳେଇ ଆସିଲା, ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ସେ ଏତେ ଦିନ ରହିକି ରିକଭରି କରିନେଲା, ବଟ୍ କେହି କେହି ଛୁଆ ଅଛନ୍ତି ବି ସେମାନେ ରିକଭରି କରିପାରିବେନି। ତ ବହୁତ ମାନେ ଏମିତିକି ଡକ୍ଟର ବି ହାର ମାନି ଯାଇଥିଲେ, ମେଡ଼ିସିନ ଫେଡ଼ିସିନ କିଛି ବି କାମ କଲାନି। ବହୁତ ସାରା ଆମେ ସଫର କରିଛୁ, ଯେଉଁଟାକି ମୁଁ ଜଣାଉନଥିଲି କାହାକୁ, ଶୋ କରୁନଥିଲି, ବଟ୍ ଏବେ ଶୋ କରୁଛି, କାରଣ ଏବେ ସବୁ ଠିକ୍ଠାକ୍ ହେଇଗଲାଣି ସେଥିପାଇଁ। ତ ଆକ୍ଚୁଆଲି କ'ଣ ହେଇଥିଲା, ଆମେ ନେଇକି ଯାଇଥିଲୁ ଆମର ଯେଉଁ କେୟାର ଟେକର ଝିଅ ପାଇଁ। ତ ସିଏ କ'ଣ କଲା, ତାକୁ ସେ କହିଲା, ହଁ, ମୁଁ ବହୁତ ଭଲସେ ରଖିବି, ବହୁତ ଭଲସେ ଆମେ କହିଲା। ତା ବାଦ ଆମେ ତାକୁ ବି ପୁରା ଫ୍ୟାମିଲି ମେମ୍ବର ଭଳିଆ ରଖିଥିଲୁ, ପୁରା ଘର ଝିଅ କରିକି ରଖା ହେଇଥିଲା, ବହୁତ ହି ଭଲ। କେବେ ବି ଆମେ ତାକୁ ମାନେ କାହା ଆଗରେ ବି ଆମେ କହିନୁ କି ସେ ଆମ କେୟାର ଟେକର କି କ'ଣ। କାରଣ ଆମେ କାହାକୁ ଏଇ ଭିଡ଼ିଓଟାରେ ମୁଁ କାହାକୁ ବ୍ଲେମ୍ ବି କରିବାକୁ ଚାହୁଁନି, କାରଣ ଆମେ ଭୋଗିଲୁ ବୋଲି ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି। ବଟ୍ ମୋର ମୋଟିଭ୍ ନୁହେଁ କି ମୁଁ କାହାକୁ ବ୍ଲେମ୍ କରିବି କି କାହାକୁ କିଛି ଖରାପ ଇଣ୍ଟେନସନ୍ କରିକି କିଛି ବି ମୁଁ କାହା ପାଇଁ କିଛି କହୁନି। ତ ତାକୁ ଆମେ ନେଇକି ଗଲୁ, ସେ ଆମ ସହିତ ବହୁତ ବି ବଢ଼ିଆ ମିଶିଲା ବି, ଛୁଆ ପାଇଁ ବି ବହୁତ ବହୁତ ବଢ଼ିଆ କରିଛି ସେ। ଆଉ ସେତିକି ନ କରିଥିଲେ ମେ ବି ଝିଅର ଅବସ୍ଥା ଏମିତି ହେଇନଥାନ୍ତା। ବହୁତ ହି ବଢ଼ିଆ କରିଛି। ଆଉ ଆମକୁ ମାନେ ସେ ଏଇଭଳିଆ ଆପଣମାନଙ୍କୁ ଯଦି ବି କିଏ ଶୋ କରୁଛି କି ହଁ, ଆମେ ବହୁତ ହି ବଢ଼ିଆ, ବହୁତ ଭଲ ପାଉଛୁ ଛୁଆକୁ, ଯଦି କେଉଁ କେୟାର ଟେକର, ତ କେବେ ବି ବିଶ୍ୱାସ କରନ୍ତୁନି ସେ କଥା। କାରଣ ନିଜ ମା ବାପା, ଫ୍ୟାମିଲି ମେମ୍ବରଠୁ କେହି ବି ନିଜ ଛୁଆକୁ ଆଉ କେହି ବି ଭଲ ପାଇପାରିବେନି, ଆଉ ଯେଉଁଟାକି ସମସ୍ତେ ଶୋ କରନ୍ତି। ତ ସେ ଆମର ସାଲାରୀ, ବହୁତ ଭଲ ସାଲାରୀ ବି ଆମେ ତାକୁ ଦେଇଥିଲୁ। ଆଉ ତା ସହିତ ଖାଇବା ପିଇବା ସବୁ ଯେମିତି ରହିବା କଥା ଠିକ୍ଠାକ୍, ବହୁତ ହି ଭଲ ଥିଲା। ବଟ୍ ଗଲା, ଝିଅର ବି ବହୁତ ଭଲ ସେ କରିଛି। ସେ ସେତକ ଦିନ ମାନେ କାମରେ କୌଣସି ମାନେ ଆମ ତରଫରୁ ତା ପାଇଁ ନାହିଁ, ଏ ସେ ବହୁତ ହି ଭଲ କରିଥିଲା। ଝିଅକୁ ବହୁତ କେୟାର କରିଥିଲା ଆଉ ଝିଅ ପାଇଁ ବହୁତ, ମାନେ ବହୁତ ବହୁତ ଏଫର୍ଟ ଦେଇଥିଲା, ଯେଉଁଟାକି ଆମ ଭାବନା ବାହାରର ଥିଲା। ବଟ୍ ସେ ସେଇ କାମ କଲା, ମାନେ କ'ଣ କଲେ, ଝିଅ ସହିତ ଏତେ ଟାଇମ୍ ସ୍ପେଣ୍ଡ କଲା। ଆଉ ରିଙ୍କି ଚିଣ୍ଟୁ ଏତେ ବଡ଼ ଭୁଲ କଲେ, ଯେଉଁଟାକି କୌଣସି ପ୍ୟାରେଣ୍ଟସ୍ ବି କରିବା କଥା ନୁହେଁ। ତାକୁ ପୁରା ଟୋଟାଲ ଝିଅ ସହିତ ପୁରା ଛାଡ଼ିଦେଲେ, ଝିଅକୁ ନିଜେ ଟାଇମ୍ ସେତିକି ଦେଲେନି, ଯେଉଁଟାକି ଆମେ ବି ବାର ବାର ମୁଁ ନୋଟିସ୍ କରିଛି, ମୁଁ କହିଛି, ଘରେ ବି ସମସ୍ତେ ଫ୍ୟାମିଲି ମେମ୍ବର ବି କହିଛନ୍ତି କି ତମେ ବି ଟିକେ ଛୁଆକୁ ଟାଇମ୍ ଦିଅ। ଯେଉଁଟାକି ସେମାନେ ଫାର୍ଷ୍ଟ ଟାଇମ୍ ଏତେ ବାହାରେ ରହୁଥିଲେ, ତ ସେମାନେ ନିଜ କାମକୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ, ଛୁଆକୁ ଏତିକି ମାନେ ଟାଇମ୍ ଦେଲେନି, ଯେଉଁଥିରେ କି ଝିଅ ତା ସହିତ ବହୁତ ହି ଆଟାଚ୍ ହେଇଗଲା। ଏତେ ଆଟାଚମେଣ୍ଟ ବଢ଼ିଗଲା କି ହଠାତ୍ ସେ କହିଲା କି ମୁଁ ଜବ୍ ଛାଡ଼ିବି। ତ ମାନେ ଯେଉଁ ଷ୍ଟେଜ୍ରେ ସେ ଜବ୍ ଛାଡ଼ିବା ପାଇଁ କହିଲା, ସେଇ ଷ୍ଟେଜ୍ରେ ଜଷ୍ଟ ଝିଅ ନୂଆ ନୂଆ ଚାଲୁଥିଲା, କଥା କହି ଆସୁଥିଲା, ଖାଇବା ପିଇବା ଟିକେ, ବାହାର ଖାଇବା ଟିକେ ଜଷ୍ଟ ଷ୍ଟାର୍ଟ ହେଇଥିଲା ନୂଆ ନୂଆ ଇଏ। ତ ସେଇ ଟାଇମ୍ରେ ସେ କହିଲା କି ଜବ୍ ଛାଡ଼ିବି। ତ 7-8 ମାସ ଭଳିଆ ରହିଲା। ତାପରେ ହଁ, ସେ ଜବ୍ ଛାଡ଼ୁଛି, ତାର କିଛି ପ୍ରୋବ୍ଲେମ୍ ଥିବ, କାରଣ ଏଇଟା ହେଉଛି ମାନେ ସମସ୍ତେ ଫ୍ରିଡ଼ମ୍, ଏଇଟା ହେଉଛି ଫ୍ରିଡ଼ମ୍ ଇଏ, ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ତାର ବି ଫ୍ରିଡ଼ମ୍ ଅଛି। ସେ ଜବ୍ ଚାହିଁଲା କରିବାକୁ, ଜବ୍ ଚାହିଁଲା ସେ ଛାଡ଼ିବାକୁ। ତ ଆମର ଏଗ୍ରିମେଣ୍ଟରେ ନଥିଲା କି ସେ କେତେ ବର୍ଷ କେତେ ପାଇଁ ଆମେ ରଖିବୁ, ଯେଉଁଟାକି ଆମେ ଫାଷ୍ଟ ଭୁଲ କରିଦେଇଥିଲୁ। ତ ସେ ଜବ୍ ଛାଡ଼ିଲା, ତ ଠିକ୍ ଅଛି, ତୁ ଛାଡ଼ିବାକୁ ଚାହୁଁଛୁ ଛାଡ଼। ତାକୁ ବି ଆରାମସେ ଯିବା ଆସିବା, ମାନେ ବହୁତ ବି ବଢ଼ିଆ ସେ ଯେମିତି ଯିବା କଥା ଗଲା। ତ ଆମେ ତାକୁ ନା, ମାନେ ରିଙ୍କି ଚିଣ୍ଟୁ ବହୁତ ଭଲ ସେ ବି ଛାଡ଼ିଲେ ତାକୁ। ଯେମିତି ନର୍ମାଲି ଘରକୁ କିଏ ଗେଷ୍ଟ ଗଲେ ସେ ଯେମିତି ଟ୍ରିଟମେଣ୍ଟ କରନ୍ତି, ସେଇଭଳିଆ ବି ତାକୁ ଛାଡ଼ିଲେ। ସେ ବି ଖୁସି ଥିଲା, ଏମାନେ ବି ଖୁସି ଥିଲେ। ସେଇ ଭିତରେ ଆମେ ନୂଆ କେୟାରଟେକର ଠିକ୍ଠାକ୍ କରିଦେଇଥିଲୁ ତାକୁ। ଫାଷ୍ଟ ଆମେ ତ ରିକ୍ୱେଷ୍ଟ କରିଥିଲୁ କିଛିଟା, ନାଇଁ ତୁ ଏବେ ଜବ୍ ଛାଡ଼ନି, କାହିଁ ଛାଡ଼ୁଛୁ, ଝିଅଟା ହଇରାଣ ହେଇଯିବ। ତ ସେ କହିଲା, ନାଇଁ, ମୋତେ ଛାଡ଼ିବାର ଅଛି, ମୁଁ ଅଲଗା କେଉଁଠି କ'ଣ କରିବି। ତ ସେ ତାର ଗଲା। ଆଉ ଆମ ନୂଆ କେୟାରଟେକର ଯିଏ, ସେ ଗଲା, ଆସିଲା। ତାପରେ ଆସିଲା ପରେ ଝିଅ ତା ସହିତ ଟୋଟାଲ୍ ଆଡ଼ଜଷ୍ଟ କରିବାକୁ ନାରାଜ, ମୁଁ ଟୋଟାଲ୍ ନାହିଁ, ତାର ସେଇ ଦିଦି ଦରକାର। ତ ସେ ଏନି ଟାଇମ୍ ତାକୁ ଖୋଜିଲା, ଯେଉଁଟାକି ସେ ଖାଇବା ପିଇବା ପୁରା ଛାଡ଼ିଲା, କାନ୍ଦିଲା ଏନି ଟାଇମ୍। ରିଙ୍କିକି ଟୋଟାଲ୍ ଛାଡ଼ିଲାନି, ସେମିତିକି ରିଙ୍କିକୁ ବାଥରୁମ୍ ବି ଯିବାକୁ ଦେଲାନି। ଏତେ ଜୋରେ ତାର ଏମିତି ବାହାରିଥିଲା ଜିନିଷ, ପାଟିରେ ପାଣି ବି ଦେଲାନି, ଏଇଭଳିଆ ମାନେ ସେ ପୁରା ଡିପ୍ରେସନକୁ ଗୋଟେ ପଳେଇଲା ଆଉ କାନ୍ଦିଲା। କାହା ପାଖକୁ, ତା ମାମା ଛଡ଼ା ଆଉ କାହା ପାଖକୁ ଗଲାନି, ରିଙ୍କି ଛଡ଼ା ସେ ଆଉ ତା ମାମା ଛଡ଼ା ବାପା ନାହିଁ, କେହି ନାହିଁ, କେହି ନାହିଁ ତାର। ସେ କାହା ପାଖକୁ ଗଲାନି। ଏନି ଟାଇମ୍ ମାନେ ଶୋଇଥିବ, ଉଠିକି ବାଉଳି ହେବ, କାନ୍ଦିବ, ଦିଦି ଦିଦି କରିକି ଚାରିଆଡ଼େ ଖୋଜିବ, ଏମିତି ସବୁ ହେଲା। ତ ଆମେ ପୁଣି ସେ ଝିଅ ସହିତ କଣ୍ଟାକ୍ଟ କଲୁ କି ରିଙ୍କି, ପ୍ଲିଜ୍ ତୁ ଶୁଣ, ମାନେ ଯାହା ହେଇଯାଉ ନା, ମା ଗୋଟେ ମା ବାପା ସବୁ ଜିନିଷ ଯେଉଁଟାକି କହନ୍ତି ଗଧପାଦ ଧରିବା ସହିତ ସବୁ କରିଦିଅନ୍ତି ଛୁଆ ପାଇଁ ଯେଉଁଟା। ତ ସେ ଫାଇନାଲି କହିଲା କି ଶୁଣ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତୁ ଆସେ, ତୋର ଯାହା ଡିମାଣ୍ଡ ଆଉ ଏକ୍ସଟ୍ରା ଅଛି ଆମେ ଫୁଲଫିଲ୍ କରିଦେବୁ, କିନ୍ତୁ ତୁ ଆସେ, ଝିଅ ବହୁତ ହି ଡିଷ୍ଟର୍ବ ଅଛି, ଝିଅ ମାନେ ବହୁତ ପୁରା ଇଏ ହେଇଗଲାଣି, ଖାଇବା ପିଇବା କରୁନି। 10-15 ଦିନ ଗଲା ପରେ ରିଙ୍କି ଦେଖିଲା ଯେମିତି ଝିଅ ଟୋଟାଲି ଆଡ଼ଜଷ୍ଟ ହେଲାନି, କିଛି ନାହିଁ, ତ ତାକୁ କହିଲା। ସିଏ ତାପରେ ନାରାଜ। ଛାଡ଼, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ କୁହାହେଲା କି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଛାଡ଼ିଲେ, ଯଦି ଜଣେ ଏତେ ଭଲ ପାଉଛି ବୋଲି କହୁଥିଲା, ମୁଁ ଝିଅକୁ ଏତେ ଭଲ ପାଉଛି, ଝିଅ ମୋ ଜୀବନ, ସେ ସେଇ ଟାଇମ୍ରେ ଟୋଟାଲି ଯେଉଁ କହନ୍ତି ମୁହଁ ଫେରି ନେଲା। ହଁ, କିଛି ଦିନ ପାଇଁ ମୁଁ ଝିଅ ଛୁଆଟା ପାଇଁ ଆଟଲିଷ୍ଟ। ତ ଏମିତି ବି କିଛି ମଜବୁରି ନଥିଲା, ଯେଉଁଟାକି ଆମେ ବହୁତ ଭଲ ଭାବରେ ବି ଜାଣିଛୁ। ହଉ ହେଲା, ଛାଡ଼। ମୁଁ ତାପରେ ମାସେ ପାଖାପାଖି ହେଇଗଲା ପରେ ମୁଁ ସଜେଷ୍ଟ କଲି ରିଙ୍କିକୁ କି ଶୁଣ, ଗୋଟେ କାମ କର, ତୁ ଝିଅକୁ ନେଇକି ଏଠିକି ପଳେଇ ଆସ, ମେ ବି ଝିଅ ଆମମାନଙ୍କ ସହିତ ମିଶିଲେ ସେ ନୂଆ କେୟାରଟେକର ସହିତ ଫ୍ରି ହେଇଯିବ। ତ ଏଠୁ ରିଙ୍କିକୁ ଚିଣ୍ଟୁ ତାକୁ ଫାଇନାଲି ମାସେ କାଳ ଗୋଟେ ଛୁଆ ଖାଇନି, ତାକୁ ଡକ୍ଟରଙ୍କ ପାଖକୁ ଦେଖା ହେଲା। ତ କେଉଁ ସିଚୁଏସନ୍ରେ ତା ବାପା ମାମା ଥିବେ ଭାବନ୍ତୁ ଟିକେ। ତ ଡକ୍ଟରଙ୍କୁ ବି ଦେଖା ହେଇଛି, ଏତେ ସାରା ମେଡ଼ିସିନ ଫେଡ଼ିସିନ ଯାହା ବି ହେଲା, ତାକୁ ବାହାରକୁ ନେଲେ ବୁଲେଇବାକୁ, ଯାହା ଯାହା ବି କଲେ, କିଛି ସେ ରିକଭରି କଲାନି। ତାପରେ ତାକୁ ଘରକୁ ଧରିକି ଆସିଲେ ଏଠିକି। ଏଠିକି ଆସିଲା ପରେ ତାକୁ ଦେଖିଲା ପରେ ମାନେ ଏତେ କାନ୍ଦିଥିଲି ମୁଁ ଭାବିବା ବାହାର। ମୁଁ ମାନେ ଆମ ଫ୍ୟାମିଲି ମେମ୍ବର ସମସ୍ତେ, ତା ଜେଜେବାପା ଜେଜେମାଠୁ ଅଜା ଆଈ, ମାନେ ସମସ୍ତେ ବହୁତ ଟେନସନ୍ ହେଇଯାଇଥିଲେ। ମାନେ ଏମିତିକି ମୋ ଶାଶୁଘରର ଲୋକ ସମସ୍ତେ ଟେନସନ୍, ମୋ ଶାଶୁଘର ରିଲେଟିଭ୍ ସମସ୍ତେ ସମସ୍ତେ ଟେନସନ୍ ହେଇଯାଇଥିଲେ ଝିଅର ଏଇଭଳିଆ କଣ୍ଡିସନ୍ ଦେଖିକି। ଆଉ ମାନେ କହିଲା ବେଳକୁ ବି କୁହନ୍ତୁନି, ଏତିକି କାନ୍ଦ, ଏତେ କାନ୍ଦ ଲାଗୁଛି। ତାପରେ ସେ ଖାଉନଥିଲା ପିଉନଥିଲା, ତାକୁ ଏଠୁ କେତେ ଦିନ ରଖିକି ସେ ଗାଁକୁ ଘରକୁ ପଳେଇଲା। ବୋଉ ଏଇଠି ମୋ ପାଖରେ ଦିନେ 2 ଦିନ ରହିକି ତାପରେ ଘରକୁ ତାକୁ ନେଇକି ଗଲେ ଭାରି। ଘରକୁ ନେଇକି ଗଲା ପରେ ସେଠି ବି ବୋଉ ବହୁତ ଟ୍ରାଏ କଲା, ତଥାପି ସେ ଲାଗିଗଲା ତାକୁ ତଥାପି ଦେଢ଼ ମାସ ଖଣ୍ଡେ ରିକଭରି ହେବା ପାଇଁ ଏଇଠି ଓଡ଼ିଶାରେ।
1.5 ମାସ, 2 ମାସ ଟିକେ ଟିକେ ତାପରେ ଆମ ହାତରେ, ମୋ ହାତରେ ଖାଇଲା। ବହୁତ ବୁଝେଇ ବୁଝେଇକି ମୋ ହାତରୁ ତାପରେ ଏମିତି କରି କରି ଟିକେ ଖିଆପିଆ କଲା। ତ ସମସ୍ତଙ୍କ ସାଙ୍ଗେ ମିଶିକି ପ୍ରାୟ 1.5 ମାସ, 2 ମାସ ଭଳିଆ ଲାଗିଗଲା ତାକୁ। ଆଉ ସେଇ ଭିତରେ ଆମର ନୂଆ ଦିଦି ଜଣେ, ତାଙ୍କ ସହିତ ଦେଖିଥିବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ତାଙ୍କ ସହିତ ତାପରେ ଆମର କଣ୍ଟାକ୍ଟ ହେଲା। ସେ ଯିଏକି ସେ ଆଗରୁ ବାଙ୍ଗାଲୋରରେ ରହୁଥିଲେ ଆଉ ବହୁତ ଏକ୍ସପିରିଏନ୍ସ ବାଲା। ସେ ଅଲରେଡ଼ି 5-6 ବର୍ଷ ହେଲାଣି ଏଇ କାମ କରୁଛନ୍ତି, ମାନେ ଛୁଆମାନଙ୍କ କେୟାର ଟେକର ଅଛନ୍ତି ଥିଲେ। ସେ ବି ସେ ବାହାର ଜାଗାରେ ରହୁଥିଲେ ଥିଲେ। ସିଏ ଆସିଲା ପରେ ରହିଲେ ଗୋଟେ ଦିନ, ଗୋଟେ ଦିନେ ଝିଅ ତାଙ୍କ ପୁରା ମିଶିଗଲା ଆଉ ବୁଲାବୁଲି କରିକି ବହୁତ ବଢ଼ିଆ ସେ ଖୁଆ ପିଆ ସବୁ ସବୁ କରିଦେଲେ। ତାପରେ ଝିଅ ନର୍ମାଲ ବି ହେଇଗଲା। ସେଇ ଭିତରେ ବି ଯେତେବେଳେ ଯେଉଁ 2 ମାସ, 2.5 ମାସ କଥା କହୁଛି, ତା ଭିତରେ ବି ଆମେ ସେଇ ପୁରୁଣା କେୟାର ଟେକର ଆମର ଯିଏ, ତାଙ୍କୁ ତାଙ୍କ ଘର ସହିତ କଣ୍ଟାକ୍ଟ କରିଥିଲୁ। ମୁଁ କିଛି କରିନି, ମୁଁ କାହା ସହିତ ବି କଥା ହେଇନି। ମୋତେ ବହୁତ ହି ଖରାପ ଲାଗିଥିଲା। ମୁଁ ଭାବିଲିନି, ମୁଁ କେବେ ବି ଚାହିଁଲିନି ସେ ଆଉ ରିଟର୍ନ ଆସୁ ଝିଅ ଲାଇଫ୍ରେ। ଝିଅ କେମିତି ରିକଭରି କରିଯାଉ, ବଟ୍ ସିଏ କେବେ ନ ଆସୁ ଝିଅ ଲାଇଫ୍ରେ, କି ମୁଁ ଏବେ ବି ଚାହିଁବି ସେ କେବେ ବି ମୋ ଝିଅ ଲାଇଫ୍ରେ ନ ଆସୁ। ସେଇଭଳିଆ ତ ଟୋଟାଲ୍ ଦରକାର ନାହିଁ। କାରଣ ସେ କରିଛି, ବହୁତ ହି କରିଛି, ସେଥିପାଇଁ ତାକୁ ବହୁତ ସାରା thank you ମୋ ତରଫରୁ, ଆମ ପରିବାର ସମସ୍ତଙ୍କ ତରଫରୁ। ବହୁତ ହି କରିଥିଲା, ବହୁତ ହି ଏଫର୍ଟ ଦେଇଥିଲା ଝିଅ ପାଇଁ, ଝିଅକୁ ବହୁତ ଇଏ କରିଥିଲା। କିନ୍ତୁ ଯେଉଁ ମଝିରେ ଛାଡ଼ି ଦେଇକି ଗଲା, ଯେଉଁ ଅବସ୍ଥାରେ ଛାଡ଼ି ଦେଇକି ଗଲା, ସେଥିପାଇଁ ମୁଁ ଚାହିଁବିନି କେବେ ବି ସେ ମୋ ତା ଛାଇ ବି ପଡ଼ୁ ମୋ ଝିଅ ଦେହରେ ଏଇଭଳିଆ ଭାବରେ। ମୁଁ କ'ଣ, ଆମ ସମସ୍ତେ ସେଇ ଜିନିଷଟା ଚାହିଁବେ। ଆଉ କାରଣ ଆମ ଛୁଆ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା, ଯେଉଁ ଭଳିଆ ସିଚୁଏସନ୍ରେ ଥିଲା, ସେଟା କେବଳ ତା ଫ୍ୟାମିଲି ମେମ୍ବର ଯିଏ ସେଇ ଟାଇମ୍ରେ ତାକୁ ଦେଖିଛି, ସେ ହିଁ ଜାଣିବ। ଆଉ ସେଇ ଟାଇମ୍ରେ ବହୁତ ହି ତାକୁ ରିକ୍ୱେଷ୍ଟ ହେଇଥିଲା, ତା ଫ୍ୟାମିଲି ମେମ୍ବରକୁ ବି ରିକ୍ୱେଷ୍ଟ ହେଇଥିଲା। କିନ୍ତୁ ଯିଏ ଏତେ ଦାବି କରୁଥିଲା କି ମୁଁ ତାକୁ ବହୁତ ହି ବଢ଼ିଆ, ବହୁତ ହି ଭଲ ପାଉଛି, ତା ବିନା ସେ ମୋ ଜୀବନ, ସିଏ ହିଁ ଟୋଟାଲି ମାନେ ଆଟଲିଷ୍ଟ ଛୁଆ ପାଇଁ ଟିକେ, କାରଣ ଆମର ତ କିଛି ଖରାପ ବିହେଭିୟର ତୋ ପାଇଁ ତା ପାଇଁ ନଥିଲା କି ସେମିତି କିଛି ବି ନଥିଲା। କିନ୍ତୁ ଛାଡ଼, ତାର ଆମେ ତ କାହାକୁ ଜବରଦସ୍ତି, ଜୋର ଜବରଦସ୍ତି କରିପାରିବାନି କି ତା ଇଚ୍ଛା, ସେ ଜବ୍ କରୁଥିଲା, ସେ ଜବ୍ ଛାଡ଼ିଲା। ତ ଏମିତି ବହୁତ କେୟାର ଟେକର ଅଛନ୍ତି ଯିଏକି ଏମିତି ଜବ୍ କରିବେ କରନ୍ତି, ଅଧା ବାଟରେ, ମାନେ ଯେଉଁ ସିଚୁଏସନ୍ରେ ଛୁଆକୁ ଛାଡ଼ିବା କଥା ନୁହେଁ, ସେଇ ଟାଇମ୍ରେ ଛାଡ଼ି ଦେଇକି ଯାଆନ୍ତି, ଯେଉଁଟା ବହୁତ ଇଫେକ୍ଟ ପଡ଼େ। ସେ ଛୁଆ ହିଁ ସଫର କରେ, ଛୁଆ ମାନେ ଡିପ୍ରେସନକୁ ଯାଏ। ଆଉ ତାର ମା ବାପା ଯେଉଁମାନେ ସେଠି ଥାଆନ୍ତି, ସେମାନଙ୍କର ଜବ୍ ଉପରେ ବହୁତ ଇଏ ପଡ଼େ, ତାଙ୍କ ମେଣ୍ଟାଲି ଡିଷ୍ଟର୍ବ ହୁଅନ୍ତି ଛୁଆମାନେ। ଛୁଆ ଉପରେ ପଡ଼ୁଥିବ ମାନେ ଛାଡ଼ନ୍ତୁ, ସବୁ ବର୍ବାଦ ହେଇଯାଏ, ଯେମିତି ତାଙ୍କ ଲାଇଫ୍ ପୁରା ଇଏ ହେଇଯାଏ। ତ ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି କେୟାର ଟେକର ଷ୍ଟାର୍ଟ କରୁଛନ୍ତି ଏ କାମ, ଫାର୍ଷ୍ଟ ଷ୍ଟାର୍ଟିଂ ଆପଣ ଯାଆନ୍ତୁ, 15 ଦିନ ମାସେ ରୁହନ୍ତୁ। ଆପଣଙ୍କୁ ଯଦି ଠିକ୍ ଲାଗିଲା ତାହେଲେ ଆଗକୁ ବଢ଼ନ୍ତୁ, ନହେଲେ ନାହିଁ ସେଇଠୁ ହିଁ ମନା କରନ୍ତୁ, ସେଇଠି ଯାଆନ୍ତୁ ଭାରି। ସେଇ 15 ଦିନ ଭିତରେ ଯଦି ଯାଉଛନ୍ତି ଯାଆନ୍ତୁ। ସେଇ ପିଲା ସହିତ ଏତିକି ଆଟାଚମେଣ୍ଟ ରୁହନ୍ତୁନି, ଆଟାଚ୍ ହୁଅନ୍ତୁନି, ଯେଉଁଥିରେ କି ସେ ଖୋଜିକି ଆପଣଙ୍କ ପାଇଁ ଡିପ୍ରେସନକୁ ଯିବ ଆଉ ତାର କିଛି କ୍ଷତି ହେବ, ତା ମା ବାପାଙ୍କର କିଛି କ୍ଷତି ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେଇଭଳିଆ କିଛି କରନ୍ତୁନି। ଆଉ ଯଦି ରହୁଛନ୍ତି, ଛୁଆ ଷ୍ଟେବଲ୍ ହେବା ଯାଏ ଆଟଲିଷ୍ଟ ଯଦି ଆପଣ 6 ମାସ କି 2 ମାସ ଏମିତି ଛୁଆ ହେଇଥିବ ଯାଇଛନ୍ତି, ଆଟଲିଷ୍ଟ 2 ବର୍ଷ 3 ବର୍ଷ ଛୁଆକୁ ହେବା ଯାଏ ରୁହନ୍ତୁ। କାରଣ ସେମାନେ ତ ଆପଣଙ୍କୁ କିଛି ଇଏରେ ରଖୁନାହାନ୍ତି। ଯଦି ବି ଆପଣଙ୍କୁ କିଛି ଖରାପ ବିହେଭିୟର ଦେଉଛନ୍ତି କି କିଛି ନାହିଁ, ଆପଣ ସେଇଟା ଛାଡ଼ିପାରିବେ, ସେଟା ତ ମୁଁ କହିବି ପାରିବିନି। କାରଣ ସବୁ ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ୍ ମାନେ, ସେମାନେ ସବୁ ଠିକ୍ ରହୁଥିବେ ବୋଲି ଠିକ୍ ନାହିଁ, ଖାଲି କେୟାରଟେକର ଭୁଲ ବୋଲି ସେଟା ବି ଠିକ୍ ନୁହେଁ। ତ ଆମର ଏଇ ଯେଉଁ ଦିଦି ଯାଇଛନ୍ତି, ତାଙ୍କ ସହିତ ଆମର ଅଲରେଡ଼ି ଏଗ୍ରିମେଣ୍ଟ ହେଇଯାଇଛି 2 ବର୍ଷ ପାଇଁ। ସେ 2 ବର୍ଷ ପୁରା ରହିବେ। ଆଉ ଯେଉଁ ସାଲାରୀ ସେ ନେଉଥିଲା, ଇଏ ବି, ଏ ଦିଦି ବି ସେତିକି ସାଲାରୀ ହିଁ ନେବେ। ଆଉ 6 ମାସ ପରେ ତାଙ୍କର ବଢ଼େଇବା ପାଇଁ କହିଛନ୍ତି। ଆଉ ସେଇଟା ବି ଏଗ୍ରିମେଣ୍ଟରେ ରହିଯାଇଛି। ଆଉ ସେ କହିଛନ୍ତି କି ମୁଁ 2 ବର୍ଷ ପୁରା କମ୍ପଲସରି ରହିବି। ଯଦି ୟା ପରେ ମୋର ଆଉ ଦରକାର ହେଲା, ତ ଆପଣମାନେ, ତମେ ଚାହିଁଲେ ମୋତେ ରଖିପାରିବ, ମୁଁ ବି ଚାହିଁଲେ ରହିପାରିବି, କିନ୍ତୁ କମ୍ପଲସରି। ଆଉ ସେ ଆସିଲେ, 15 ଦିନ ରହିଲେ। ଫାଷ୍ଟ 15 ଦିନ ରହିଲା ପରେ ଏଗ୍ରିମେଣ୍ଟ କଲେ କି ହଁ, ମୁଁ ଏ ଫ୍ୟାମିଲି ସହିତ ବହୁତ ଭଲସେ ରହିପାରିବି ଆଉ ବହୁତ ହି ବଢ଼ିଆ ଫ୍ୟାମିଲି ମୋତେ ମିଳିଛନ୍ତି। ସେ ସେଇଆ କହିକି ସେ ତାର ରହିଲେ। ତାପରେ ଯେତେବେଳେ ଝିଅ ଗଲା, ଏଠୁ ଗଲା ବେଳକୁ ପୁରା ଠିକ୍ଠାକ୍ ଥିଲା, ବଟ୍ ସେଠିକି ଯେଉଁ ପଳେଇଲା, ପୁଣି ସେଇ ଘର ଭିତରେ ସେଇ ଦିଦିକୁ ହିଁ ଖୋଜିଲା। ସବୁ ତାର ମନେ ପଡ଼ିଗଲା, ସେଇ ସବୁ ଜିନିଷ, ସେଇ ତା ରୁମ୍ରେ ତା ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କରିଛି। ତ ପୁଣି ସେ ସେଇ ଡିପ୍ରେସନକୁ ହିଁ ପଳେଇଲା। ଖାଇବା ପିଇବା ପୁଣି ସେ ଛାଡ଼ିଦେଲା। ଏଇ ଦିଦି ଯେତେ ତାକୁ ବୁଲାବୁଲି କରନ୍ତୁ, ତଳକୁ ପାର୍କକୁ ନିଅନ୍ତୁ, ଯାହା କରନ୍ତୁ, ବହୁତ ସାରା ବୁଲାବୁଲି କଲେ କଲେ, ତଥାପି ଏମିତି ସେମିତି ଚାଲିଲା ଚାଲିଲା। ତ ଏବେ 5-10 ଦିନ ଖଣ୍ଡେ ହେବ, ଝିଅ ପୁଣି ନର୍ମାଲ ହେଇଯାଇଛି। ତା ମୁଣ୍ଡରୁ ସେ ଦିଦି ଭୁଲ, ମାନେ ଟୋଟାଲ୍ ସେ କେୟାରଟେକରକୁ ଫାଷ୍ଟ ଭୁଲି ସାରିଥିଲା, ବଟ୍ ସେଇ ଜାଗାକୁ ଗଲା ଯେମିତି ତାର ମନେ ପଡ଼ିଲା। କାରଣ ଏଇଟା ଅଲରେଡ଼ି ଏମାନେ ଯଦି ରେଣ୍ଟରେ ରହିଥାନ୍ତେ, ଘର ଚେଞ୍ଜ କରିଦେଇଥାନ୍ତେ। ତ ଯେହେତୁ ଘର କିଣି ଦେଇଛନ୍ତି, ସେଠି ରହିବାକୁ ବାଧ୍ୟ, ଚେଞ୍ଜ ତ କରିପାରିବେନି। ତ ଏବେ ଝିଅ ଟିକେ ଷ୍ଟେବଲ୍ ହେଇଯାଇଛି, ଏବେ ନର୍ମାଲ ଟିକେ ଅଛି। ତ ମୁଁ ଖାଲି ଭଗବାନ ପ୍ରାର୍ଥନା କରିବି ସବୁବେଳେ ସେମିତି ଭଲରେ ରହୁ। ଆଉ ଯେଉଁ କେୟାର ଟେକର ମାନେ ଏମିତି ସବୁ କରୁଛନ୍ତି, ପ୍ଲିଜ୍ କେଉଁ ଛୁଆର ଲାଇଫ୍ ସହିତ ଖେଳନ୍ତୁନି। ମା ବାପାଙ୍କ ସହିତ ଠିକ୍ ଅଛି, ଆପଣଙ୍କର ଯଦି ମା ବାପାଙ୍କ ସହିତ କିଛି ଅଛି ତ ମା ବାପାଙ୍କ ସହିତ କିଛି ଆପଣ ଯାହା ପାରୁଛନ୍ତି କରନ୍ତୁ, ଛୁଆର ଲାଇଫ୍ ସହିତ ଖେଳନ୍ତୁନି। ଫାଷ୍ଟରୁ ଡିସିସନ୍ ଏଇଟା ନିଅନ୍ତୁ କି ଆପଣ ଏଇ କାମ କରିପାରିବେନି କି କରିପାରିବେନି। ଯଦି କରିପାରିବେନି, ଆପଣଙ୍କୁ ଖରାପ ଲାଗିବ କି କ'ଣ ହେବ, ତ ଆପଣ ପ୍ଲିଜ୍ ଫାଷ୍ଟରୁ ଓହରି ଯାଆନ୍ତୁ। ଏମିତି ମଝି ରାସ୍ତାରେ କେଉଁ ଛୁଆର ଲାଇଫ୍ ବର୍ବାଦ କରନ୍ତୁନି, କେଉଁ ଛୁଆକୁ ଡିପ୍ରେସନ୍କୁ ଆଣନ୍ତୁନି। ଏତିକି ରିକ୍ୱେଷ୍ଟ କରିବି ବାସ୍। ଆଉ ଯଦି କିଛି ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ନିହାତି କହିବେ, ମୁଁ ଯେଉଁଟା କହିଲି ଠିକ୍ କହିଲି ନା ଭୁଲ କହିଲି। ଯଦି କିଛି ଏକ୍ସଟ୍ରା କହିଦେଇଛି, ତାହେଲେ କ୍ଷମା କରିଦେବେ। ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବି, ରିକ୍ୱେଷ୍ଟ କରିବି କି ସେଇଭଳିଆ ମାନେ ଲୋକ ଚିହ୍ନନ୍ତୁ। ଆପଣଙ୍କ ଛୁଆଙ୍କୁ ଦେଉଛନ୍ତି ଜଣଙ୍କ ହାତରେ, ତ ବହୁତ ଭାବି ଚିନ୍ତିକି ଆଉ ଲୋକ ଚିହ୍ନିକି ଦିଅନ୍ତୁ, ପୁରା ଛାଡ଼ି ଦିଅନ୍ତୁନି। କ୍ୟାମେରା ଲଗାନ୍ତୁ, ତା ବାଦ ପୁରା ନଜର ରଖନ୍ତୁ ସେ କେୟାରଟେକର ଆପଣଙ୍କ ଛୁଆକୁ କେମିତି ତା ମାଇଣ୍ଡ ଡାଇଭର୍ଟ କରୁଛି, କେମିତି ମୋଟିଭେଟ୍ କରିଦେଉଛି କରୁଛି, କେଉଁ ଭଳିଆ ଶିକ୍ଷା ଦେଉଛି ଛୁଆକୁ। ତ ସେଇ ଜିନିଷଟା ପୁରା ନିହାତି ନଜରରେ ରଖନ୍ତୁ, ସବୁ ଭାବିଚିନ୍ତି। କାରଣ ଛୁଆ, ଆମେ ଛୁଆ ପାଇଁ ଏତକ ଯାକ ସବୁ ଯାହା ବି କରୁଛେ, ଛୁଆର ଲାଇଫ୍ ପାଇଁ, ଛୁଆ ପାଇଁ ହିଁ କରୁଛେ। ତ ଯେଉଁଟାରେ କି ନା ଛୁଆ ଫ୍ୟୁଚରରେ ଡିପ୍ରେସନରେ ଯିବ, ନା ସେ କିଛି ତାର ଖରାପ ହେବ, ନା ଆପଣମାନେ ହଇରାଣ ହେବେ। ତ ଯେଉଁଟାକି ମୋ ଫ୍ୟାମିଲିରେ ମୁଁ ଯେଉଁଟା ଅଙ୍ଗେ ନିଭେଇଥିବା ଜିନିଷଟା, ଆପଣମାନଙ୍କ କଥାଟା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭଉଣୀ ସହିତ ଯାହା ହେଇଛି, ମୋ ଝିଅ ସହିତ ଯାହା ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।